ମାଲକାନଗିରି ଜିଲ୍ଲାର ଆନ୍ଧ୍ର ଏବଂ ଛତିଶଗଡ଼ ସୀମାନ୍ତରେ ସୁରକ୍ଷାର ସମୀକ୍ଷା କରିଛନ୍ତି ବିଏସ୍ଏଫ୍ ଆଇଜି ମଧୁସୂଦନ ଶର୍ମା। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ଆନ୍ଧ୍ର ସୀମାନ୍ତର ଜାନବାଇ ଡାଇକ୍ 3 MV 79 ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେହିପରି ଛତିଶଗଡ଼ ସୀମାନ୍ତର ତୁଳସୀ ରିଜର୍ଭ ଫରେଷ୍ଟର ପାଦଦେଶରେ ଥିବା କର୍ତ୍ତନପଲ୍ଲୀ କ୍ୟାମ୍ପ ମଧ୍ୟ ପରିଦର୍ଶନ କରିଛନ୍ତି। ଏ ଅଞ୍ଚଳର ସୁରକ୍ଷା ପାଇଁ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି BSF IG। Cut off area ଏବଂ ତୁଳସୀପୁର ରିଜର୍ଭ ଫରେଷ୍ଟ ଏରିଆରେ ମଧ୍ୟ ସେ ଏରିଏଲ୍ ରେକି କରିଥିଲେ। ଜିଲ୍ଲା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ମଧ୍ୟ ସେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସୁରକ୍ଷା କର୍ମୀ ଥିବା କ୍ୟାମ୍ପରେ ମଧ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ବିଏସ୍ଏଫ୍ ଆଇଜି। ମାଓବାଦୀଙ୍କୁ ଦମନ କରିବା ପାଇଁ 2010ରୁ ଏହି ଅଞ୍ଚଳରେ ବିଏସ୍ଏଫ୍ ମୁତୟନ ହୋଇଛନ୍ତି। ମାଲକାନଗିରି ଜିଲ୍ଲାର ଆନ୍ଧ୍ର ଏବଂ ଛତିଶଗଡ଼ ସୀମାନ୍ତରେ ସୁରକ୍ଷାର ସମୀକ୍ଷା କରିଛନ୍ତି ବିଏସ୍ଏଫ୍ ଆଇଜି ମଧୁସୂଦନ ଶର୍ମା। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଥିବା ଆନ୍ଧ୍ର ସୀମାନ୍ତର ଜାନବାଇ ଡାଇକ୍ 3 MV 79 ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେହିପରି ଛତିଶଗଡ଼ ସୀମାନ୍ତର ତୁଳସୀ ରିଜର୍ଭ ଫରେଷ୍ଟର ପାଦଦେଶରେ ଥିବା କର୍ତ୍ତନପଲ୍ଲୀ କ୍ୟାମ୍ପ ମଧ୍ୟ ପରିଦର୍ଶନ କରିଛନ୍ତି। ଏ ଅଞ୍ଚଳର ସୁରକ୍ଷା ପାଇଁ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି BSF IG। Cut off area ଏବଂ ତୁଳସୀପୁର ରିଜର୍ଭ ଫରେଷ୍ଟ ଏରିଆରେ ମଧ୍ୟ ସେ ଏରିଏଲ୍ ରେକି କରିଥିଲେ। ଜିଲ୍ଲା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରି ମଧ୍ୟ ସେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସୁରକ୍ଷା କର୍ମୀ ଥିବା କ୍ୟାମ୍ପରେ ମଧ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ବିଏସ୍ଏଫ୍ ଆଇଜି। ମାଓବାଦୀଙ୍କୁ ଦମନ କରିବା ପାଇଁ 2010ରୁ ଏହି ଅଞ୍ଚଳରେ ବିଏସ୍ଏଫ୍ ମୁତୟନ ହୋଇଛନ୍ତି।